ନମସ୍କାର ପ୍ରିୟ ଛାତ୍ରଛାତ୍ରୀମାନେ, ପିଲାମାନେ, ମୋର ନାଁ ହେଉଛି ଯତୀନ୍ଦ୍ର କାନୁନଗୋ। ମୁଁ କାନାଡ଼ାର, ଆମେରିକାର କାନାଡ଼ାରେ ରୁହେ। ତୁମେମାନେ ଭାରତ ଓ ଆମର ରାଜ୍ୟ ଓଡ଼ିଶାରେ ରହୁଛ। ତୁମମାନଙ୍କର ଏଇ ଶିକ୍ଷା କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇ ମୁଁ ଖୁସି। ସ୍ୱତଃ ପ୍ରଶ୍ନ ଉଠୁଛି ଯେ କାନାଡ଼ା, ଭାରତ ଆଉ ଓଡ଼ିଶା ମଧ୍ୟରେ ସଂଯୋଗ କ'ଣ, ସମ୍ବନ୍ଧ କ'ଣ? ଏଇଟାରେ ତୁମେମାନେ ଅନେକ ପ୍ରକାରର ଉତ୍ତର ଦେଇପାରିବ। କିନ୍ତୁ ମୁଁ ଯଦି ପଚାରିବି ଯେ ସେମାନଙ୍କ ମଧ୍ୟରେ ସମାନତା କ'ଣ, ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଏଇ ତିନୋଟି ରାଷ୍ଟ୍ର, ଦୁଇଟି ଦେଶ ଆଉ ରାଜ୍ୟ ଓଡ଼ିଶାରେ ବ୍ୟାପକ ପ୍ରାକୃତିକ ସମ୍ପଦର ଏମାନେ ଅଧିକାରୀ। ଏପରିକି ବିଶ୍ୱ ସ୍ତରରେ ମଧ୍ୟ ସେମାନେ ଆଗୁଆ ଅଛନ୍ତି। ସମସ୍ତ ପ୍ରାକୃତିକ ସମ୍ପଦରୁ ପ୍ରଥମଟି ହେଉଛି ଖଣିଜ ସମ୍ପଦ ଓ ଖଣି। ଏକ ଦେଶ କିମ୍ବା ରାଜ୍ୟ ଅର୍ଥନୀତିରେ ଖଣି ଖନନ ଏକ ପ୍ରମୁଖ ଯୋଗଦାନକାରୀ। ଏଇଗୁଡ଼ିକ ବିଷୟରେ ଜାଣିବାକୁ ହେବ, ଯାହା ତୁମମାନଙ୍କର ଜୀବନରେ, ତୁମର କ୍ୟାରିୟରରେ ଓ ତୁମର ସ୍ୱପ୍ନ, ଆଶା, ଆକାଂକ୍ଷାକୁ ପ୍ରଭାବିତ କରିପାରେ, ଉପଯୋଗୀ ପ୍ରମାଣିତ ହୋଇପାରେ। ତେବେ ଆସନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବା। ଆଗାମୀ ଫେବୃଆରୀ 21 ତାରିଖ ରାତି 9ଟାରେ ସେଇ ଆଲୋଚନା ପାଇଁ ମୁଁ ତମମାନଙ୍କ ସହ ଯୋଗଦାନ କରିବାକୁ ଅପେକ୍ଷା କରିଛି। ମନେ ରଖନ୍ତୁ, ଫେବୃଆରୀ 21 ତାରିଖ। ଧନ୍ୟବାଦ।